ଘରର ଏ ଅବସ୍ଥା କ'ଣ ହେଇଛି? ସବୁ ଜିନିଷ ଏପଟ ସେପଟ।
ଏଇଟା ତ ତମକୁ ଦେଖାଯାଉଛି। ଆଚ୍ଛା ଛାଡ଼ ନା ସେସବୁ, ଆସ।
ସୁମନ, ଏମିତି ପାଗଳାମି କାହିଁକି କରୁଛ?
ପ୍ରତ୍ୟେକ ନାରୀ ଚାହେଁ ଯେ ତା ପଛରେ ଜଣେ ବି ହଉ ପଛେ ଜଣେ ପାଗଳ ପୁରୁଷ ରହୁ। ତମେ କ'ଣ ଚାହୁଁନ ମୁଁ ତମ ସହିତ ପାଗଳାମି କରେ?
ନା, ମୁଁ ଚାହୁଁନି। ମୁଁ ଚାହେଁ ଯେ ତମେ ବାହା ହେଇ ଘର ସଂସାର କର। ଦେଖ, ମଣିଷ ଜୀବନରେ ଭୁଲ ହୁଏ, ହେଲେ ସେଇ ଭୁଲଟା ଯଦି ଧରିକି ବଞ୍ଚି ରହିବାକୁ ହୁଏ, ତାକୁ କାଳ୍ପନିକ କୁହାଯାଏ।
ଭୁଲ?
ସୁମନ, ସବୁ ଭୁଲିଯାଅ।
ଭୁଲ? ଯୋଉ ସମ୍ପର୍କ ପାଇଁ ତମେ ଈଶ୍ୱରଙ୍କୁ ଦିନେ ଧନ୍ୟବାଦ ଜଣାଉଥିଲ, ଏବେ ସେଇ ସମ୍ପର୍କ ତମକୁ ଭୁଲ ମନେ ହେଉଛି? କ'ଣ ହେଲା? କାହିଁକି ଛାଡ଼ିଦେଲ ମତେ?
ସରି।
କୁହ।
କ'ଣ?
ସରି କୁହ, ସେ ସରି। ନାଇରା, ନାଇରା, ମୁଁ ଭୁଲ କରିଦେଇଛି, କ୍ଷମା କରିଦିଅ ମତେ। ନାଇରା, ମୁଁ ଭୁଲ କରିଦେଇଛି ନାଇରା, ରାଗନି ତମେ। ଦେଖ, ତମେ ସାମ୍ନାକୁ ଆସିଲେ ନା ମୁଁ କିଛି ବୁଝିପାରେନି, ମୋ ମୁଣ୍ଡଟା ପୁରା ଖରାପ ହେଇଯାଏ, ମୁଁ ନିଜ ଉପରେ କଣ୍ଟ୍ରୋଲ ହରେଇ ବସେ। କି କ୍ଷମତା ତୁମର! ମୁଁ କିଛି ବୁଝିପାରୁନି। ନାଇରା, ପ୍ଲିଜ କାନ୍ଦନି Naira. I am sorry Naira, I am sorry, କ୍ଷମା କରିଦିଅ ମତେ। କିନ୍ତୁ ଗୋଟେ କଥା କହିଲ, ଏଇ କାହିଁକି ଛାଡ଼ି ଚାଲିଗଲା ମତେ କୁହ? କାହିଁକି ଛାଡ଼ିଦେଲ ମତେ?
ବହୁତ କିଛି ଅଭିମାନ ତମ ସହିତ ରହିବାକୁ ଦେଲାନି ମତେ ସୁମନ। ତମେ ବୁଝିବାକୁ ଚାହିଁଲନି ମୋର କେତେ ଅଭିମାନ ଥିଲା।
ମ୍ୟାଡ଼ାମ୍, କାଲି ମୁଁ ଅଫିସରୁ ଆସି ଦେଖିଲା ବେଳକୁ ଘର ସାରା ପାଣିରେ ବୁଡ଼ିକି ଅଛି। ମୁଁ ଉପରକୁ ଯାଇ ଦେଖିଲା ବେଳକୁ ବାଥ୍ ଟବ୍ରେ ବସିଥିଲେ, ସେଇଠୁ ପାଣି ଆସୁଥିଲା। ମୁଁ କିଛି ବି ବୁଝିପାରୁନି କ'ଣ ତାଙ୍କ ପ୍ରୋବ୍ଲେମ୍ ହେଉଛି, କୁହ ପ୍ଲିଜ୍।
ହଁ, କ'ଣ କହୁଛ? I don't know କ'ଣ କହୁଛ। ତମେ ମୋତେ ସାଇକିଆଟ୍ରିଷ୍ଟଙ୍କ ପାଖକୁ ନେଇକି ଆସିଛ।
ଆମେ ଡିସ୍କସ୍ କରିବାକୁ ଆସିଛେ।
ତାହେଲେ ଆମେ ଆଉ ଦିନେ ବସିବା। ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରଖିବା ଜରୁରୀ। ଏମିତି ହେଲେ ଅନେକ ସମସ୍ୟାର ସମାଧାନ ହେଇଯାଏ।
ରୁବେଲ, ଚାଲ। ମ୍ୟାଡାମ, ଆମେ ଆଉ କେବେ ଆସିବୁ। ହଁ।
ଠିକ୍ ଅଛି।
ନାୟରା।
ହଁ।
ତମେ ଡକ୍ଟରଙ୍କୁ କିଛି କହିଲନି କ'ଣ ପାଇଁ?
କ'ଣ କହିଥାନ୍ତି?
ତମେ ତ ପ୍ରତିଦିନ କିଛି ନା କିଛି କରୁଛ।
ମାନେ କ'ଣ? ତମେ ଏସବୁକୁ ବିଶ୍ୱାସ କରୁଛ?
ମୁଁ ଯାହା ଦେଖୁଛି ତାହା ବିଶ୍ୱାସ କରୁଛି, ତମେ ବୁଝୁନ କାହିଁକି?
ଆଶ୍ଚର୍ଯ୍ୟ କଥା।
ଆରେ ଆପଣ କେମିତି ଅଛନ୍ତି?
ତମେ ଛାଡ଼ିଲ ସେ କଥା। ହଁ, ଭଲ। ଆପଣ କିଏ ମୁଁ ଚିହ୍ନି ପାରିଲିନି।
ମୋ ନାଁ ଅମିତ, CID officer. ଆପଣ ମୋତେ ଜାଣିବା ବି ଦରକାର ନାହିଁ। ଆକ୍ଚୁଆଲି ଆପଣ ହିଁ ସେଇଦିନ 999ରେ ଫୋନ୍ କରିଥିଲେ। ମୁଁ ହସ୍ପିଟାଲରେ CCTV footage ଦେଖିଛି।
ରୁବେଲ।
ଆପଣଙ୍କ husband?
I am Rubel.
Hello. ଆପଣଙ୍କର କିଛି ଭିଜିଟିଂ କାର୍ଡ଼ ଥିଲେ ଦେଇପାରିବେ ମୋତେ?
Yeah, sure.
ମୁଁ ଟିକେ ମଜାଳିଆ ମଣିଷ। ମୁଁ କେବେ ଆପଣଙ୍କ ଅଫିସକୁ ଯାଇକି ମଜା କରିବି।
ନାଇଁ, ଠିକ୍ ଅଛି, ଏଇ ନିଅନ୍ତୁ।
ଆଚ୍ଛା, କିଛି ଭାବିବେନି ଯଦି ଆମେ ଏବେ ଆସିପାରିବୁ?
Thank you. ନିଶ୍ଚୟ। ମୁଁ ବୋଧେ ଆପଣଙ୍କୁ ବିରକ୍ତ କରିଦେଲି ବୋଧେ।
ଠିକ୍ ଅଛି ଭାଇ।
See you.
See you.
ହଠାତ୍ କ'ଣ ଏମିତି କାମ ପଡ଼ିଲା? ସ୍ପେଶାଲ ଇନଭେଷ୍ଟିଗେସନ ଅଫିସର ମୋ ଚାମ୍ବରରେ?
କିଛି କାମ ଥିଲେ ଖାଲି ଆସିବି। ସାଙ୍ଗ କ'ଣ ସାଙ୍ଗକୁ ଦେଖା କରିବାକୁ ଆସିପାରିବନି?
ସେଇଟା ମୁଁ କରିପାରେ ବା ଅନ୍ୟ ଯିଏ କେହି କରିପାରେ, ହେଲେ ତୁ କରିପାରିବୁନି।
ଏ ଶୁଣ, ତୁ ମୋ ମୁହଁରେ ଅପମାନ କରିଦେଲୁ।
ସତ କଥା କହିଲେ କଷ୍ଟ ହୁଏ ନା? କହ କ'ଣ ହେଇଛି, ଖବରଟା କ'ଣ?
ଆଗ କହ ତୋ ଖବର କ'ଣ, ଆଉ ତୋର ଗଧ ମାର୍କା ହଜବେଣ୍ଡ ଖବର କ'ଣ କହ।
ମୋ ଖବର ଭଲ, ମୋ ଗଧମର୍କା ହଜବେଣ୍ଡର ଖବର ବି ଆହୁରି ଭଲ।
ଓ।
ସିଏ ଏବେ ପ୍ରମୋସନ ପାଇକି ଭାଇସ୍ ପ୍ରେସିଡେଣ୍ଟ ହେଲେଣି।
ଓ, ତାମାନେ ଆଉ ତାକୁ ଆଉ ଗଧ ମାର୍କା କହିହବନି?
ସେଇଟା କହିବାର ଚାନ୍ସ ଦେବିନି ତତେ। ମଝିରେ ମଝିରେ କହିବାର ସ୍ପେଶାଲ ପାୱାର ଅଛି।
ଓ। ଆଚ୍ଛା, ଏବେ ଟିକେ ଆଗରୁ ଗୋଟେ କପଲ ବାହାରିକି ଗଲେ, ଇଏ ମିଷ୍ଟର ରୁବେଲ ଆଉ ତାଙ୍କ ୱାଇଫ୍ ନା କ'ଣ ଜାଣିନି। ତୋରି ଚେମ୍ବରରୁ ତ ବାହାରି ଗଲେ ସେମାନେ।
ହଁ, ଆସିଥିଲେ।
ଆଚ୍ଛା, ତାଙ୍କର କେସ୍ଟା କ'ଣ କହିଲୁ?
ଶୁଣ, ସବୁ ହଜବେଣ୍ଡକୁ ଲାଗେ ତା ୱାଇଫ୍ ହେଉଛି ସାଇକୋ।
ଆଚ୍ଛା, ଗୋଟେ କେସ୍ ବାବଦରେ ମୁଁ ତୋ ପାଖକୁ ଆସିଛି। ଆକ୍ଚୁଆଲି ଘଟଣାଟା ଏଇଆ ଯେ ଆମ ଡିପାର୍ଟମେଣ୍ଟର ଜଣେ ଜୁନିୟର ପୋଲିସ ଅଫିସର ଆତିକ ତା ନା, ତା ପାଖକୁ 999ରୁ ଗୋଟେ କଲ୍ ଆସିଥିଲା। ସିଏ ହସ୍ପିଟାଲ ଯାଇଥିଲା, ଦେଖିଲା ଗୋଟେ ମହିଳା ପେସେଣ୍ଟ ନେଇକି ଆସିଛି। ତାକୁ ସେ ଆଡମିଟ୍ କରିବାକୁ ଚେଷ୍ଟା କରିଛି। ତାପରେ ସେ ପେସେଣ୍ଟଟା ଗାୟବ ହେଇଯାଇଛି। ମ୍ୟାନେଜମେଣ୍ଟର କହିବା କଥା, ସେ ସମୟରେ ଏ ହସ୍ପିଟାଲରେ କୌଣସି ପେସେଣ୍ଟ ଆଡମିଟ୍ ହେଇନି। ଏମିତି ଘଟଣା କ'ଣ ହେଇପାରେ କି ପେସେଣ୍ଟ ଆସିଥିବ ହେଲେ ପେସେଣ୍ଟ ନଥିବ?
ତୁ ଯାହା କହୁଛୁ ସେଟା ସତ ହେଇପାରେ। 2016 ମସିହାରେ ତାମିଲନାଡୁରେ ଏଭଳି ଗୋଟେ ଘଟଣା ଘଟିଥିଲା। ପୁରା ସିଷ୍ଟମ କହୁଛି ଯେ ପେସେଣ୍ଟ ନାହିଁ, ହେଲେ କେବଳ ମାତ୍ର ପେସେଣ୍ଟର ୱାଇଫ୍ କହୁଛି ସିଏ ତା ହଜବେଣ୍ଡକୁ ସେଇ ହସ୍ପିଟାଲରେ ଭର୍ତ୍ତି କରିଥିଲା।
ଆଚ୍ଛା।
ସେଟା ଗୋଟେ ଅଦ୍ଭୁତ ଘଟଣା।
ଓ, ମୋତେ ଟିକେ ଏ ଘଟଣାଟା ଆଶ୍ଚର୍ଯ୍ୟ ଲାଗୁଛି।
ସେ ଭଦ୍ରମହିଳା ସିଜୋଫ୍ରେନିକ୍ ପେସେଣ୍ଟ ହେଇପାରେ। ଅନେକ ସମୟ ମେଣ୍ଟାଲ ଷ୍ଟ୍ରେସରେ ରହିଲେ ଏମିତିକା ରୋଗ ହୁଏ। ଆଚ୍ଛା, ତୁ କ'ଣ ଜାଣିବାକୁ ଚାହୁଁଛୁ ଏ ବିଷୟରେ?
ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି, ତୁ ଯଦି ମୋତେ ସହଜରେ ବୁଝେଇ ପାରିଥାନ୍ତୁ ଯେ ଏଇଭଳି କେସ୍ରେ କ'ଣ କ'ଣ ଘଟେ, ସିମ୍ପଟମ୍ ସବୁ କ'ଣ କ'ଣ, ସେମାନେ କିଭଳି ଆଚରଣ କରନ୍ତି।
ଏକ୍ଜାକ୍ଟଲି କହିବା ତ କଷ୍ଟ, ହେଲେ ପେସେଣ୍ଟ ସହ କିଛି ଦିନ କଥା ହେଲେ ଜଣାପଡ଼ିଯାଏ। ତେବେ ମେଣ୍ଟାଲି ଆଫେକ୍ଟ କରେ ଏମିତି କିଛି ଘଟଣାକୁ ନେଇ, ଯେମିତି rape, financial betrayal, secret relation, ଏଭଳି କିଛି ସମସ୍ୟା। Actually man to man vary କରେ। ବାଇ ଦି we, ତୁ ଏତେ ଇଣ୍ଟରେଷ୍ଟେଡ୍ କ'ଣ ପାଇଁ କିରେ?
Something is wrong. ମୁଁ ସିଓର ନୁହେଁ, not even closure, but କିଛି ତ ଅଛି।